Hello, my dear students. Welcome to all of you, our Om Educational Academic channel. ସମସ୍ତଙ୍କୁ ଏହି ଦୀପାବଳିର ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ହ୍ୟାପି ଦିୱାଲି। ଆଚ୍ଛା, ଆଜିକାର ଏହି ଦିନରେ ସମସ୍ତଙ୍କ ମନରୁ ଅଜ୍ଞାନ ରୂପକ ତମସାକୁ ଦୂରୀଭୂତ ହୋଇ ଏହି ଜ୍ଞାନ ରୂପକ କ୍ୟାଣ୍ଡେଲ, ବୁଝୁଛ ତ? କ୍ୟାଣ୍ଡେଲ ମାନେ କ'ଣ? ଲାଇଟିଂ ଦବ ତ। ଜ୍ଞାନ ରୂପକ ଆଲୋକ ପରିପୂର୍ଣ୍ଣ ହେଇଯାଉ ଆଉ ସମସ୍ତଙ୍କର ଆଜିଠାରୁ ଦିନ ଖୁସି ଖୁସିମୟରେ ଆଲୋକିତ ହଉ। ଏହା ହିଁ ମୋର ଏକମାତ୍ର ଶୁଭକାମନା ଆଉ ପ୍ରାର୍ଥନା ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ଆଚ୍ଛା, मेहनत इतनी खामोशी से करो, मेहनत इतनी खामोशी से करो कि सफलता शोर मचा देगी। मेहनत इतनी खामोशी से करो कि सफलता शोर मचा देगी। ଆଚ୍ଛା ମାଇ ଡିୟର ଷ୍ଟୁଡେଣ୍ଟସ୍, ତ ଆଜିଠାରୁ ଏବେଠାରୁ ହିଁ ଆମେ କ'ଣ କରିବା? ପରିଶ୍ରମ କରିଚାଲିବା ଆଉ ସଫଳତା ତ ଆଗକୁ ମିଳିବାର ହିଁ ଅଛି। ଆଉ ସମୟକୁ ବର୍ବାଦ କରିବାର ନାହିଁ। ଆମେ ଯୋଉ ଘାଣ୍ଟୁଛେ, ଧରିନିଅ ୟୁଟ୍ୟୁବରେ କିଛି କିଛି ଫିଲ୍ମ ବି ଦେଖୁଛେ, ରିଲ୍ ଭିଡ଼ିଓ ବି ଦେଖୁଛେ, ତାହା କ'ଣ ହଉଛି ନା କିଛି କ୍ଷଣସ୍ଥାୟୀ, ଆମକୁ ବର୍ତ୍ତମାନ ହିଁ ମଜା ଦିଏ, କିନ୍ତୁ ଭବିଷ୍ୟତରେ କ'ଣ ମଜା ଦବ କି? ସେଥିପାଇଁ ଆମକୁ ଯୋଉଟା ଆମର ୟୁଟିଲାଇଜ ହବ। ମୁଁ କହୁନି ଯେ ଏଇ ଚ୍ୟାନେଲକୁ ଏଜୁକେସନାଲ ହିଁ ଦେଖ, ତାହା ବି ନୁହେଁ। ଯୋଉଟା ତମର ପ୍ରଫିଟେବଲ, ମାନେ ଧରିନିଅ ଏବେ ଇଂଲିଶ କିଛି ଜାଣିଲ, ତୁମର ପ୍ରଫିଟେବଲ ହବ ନା ହବନି? ହବ। ଆଉ ସମୟ କ'ଣ ବର୍ବାଦ ହେଲା କି? କାହିଁକି ନା କିଛି ତୁମେ ଶିଖିଲ, ତ ଏଥିରେ ସମୟର ବି ବର୍ବାଦି ନାହିଁ। ତ ସେଥିପାଇଁ ମାଇ ଡିୟର ଷ୍ଟୁଡେଣ୍ଟସ୍, ସମୟକୁ ୱେଷ୍ଟ କର ନାହିଁ। Time is most precious. ତ ଆମ ଚ୍ୟାନେଲକୁ ଭଲ ଭାବରେ ଦେଖି ଚାଲ ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତ ପ୍ରିଭିୟସ୍ କ୍ଲାସରେ ଆମେ ଯାହା ବି ଡିସ୍କସନ୍ କରିଥିଲେ, ଆଉ ଗୋଟେ କଥା ମୁଁ କହି ରଖୁଛି, ଜଣେ କେତେ ଜ୍ଞାନୀ ହଉନା ନାହିଁ କଣ ପାଇଁ ହେଲା, ଏଟ୍ ଲାଇକ୍ ମନ ଧରିନିଅ ଇଲନ ମସ୍କ ବି, ସେ ହଉଛନ୍ତି ଗୋଟେ ନମ୍ବର ରିଚେଷ୍ଟ ପର୍ସନ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡିଥାଏ। ସେ ବି 1000 କରୋଡ଼ର କମ୍ପାନୀକୁ ସେ ବନ୍ଧା ଦେଇଥିଲେ, ମାନେ ସେଲିଂ କରିଦେଇଥିଲେ ଆଉ ଗୋଟେ ଭଡା ଘରେ ଯାଇ ରହିଥିଲେ। ବର୍ତ୍ତମାନ ଦେଖ, ସେ ହଉଛନ୍ତି ଟେସ୍ଲାର ଗୋଟେ ଓନର, ତା ସହ ରିଚେଷ୍ଟ ପର୍ସନ ଗୋଟେ ୱାର୍ଲଡର ହେଲା। ତ ସେଥିପାଇଁ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆମେ ତ ସବୁବେଳେ ଶୁଣୁଛେ, ଶୁଣିଲା ସମୟରେ କ'ଣ ସବୁ ଯାକ ମନେ ରହିବ କି? ସେଥିପାଇଁ ଆମେ ନୋଟ୍ ଧରିବା, ପେନ୍ ଧରିବା ଆଉ ଯାହା ବି ପଢା ହଉଛି ରାଇଟ୍ ଡାଉନ୍ ରାଇଟ୍ ଡାଉନ୍ କରି ଚାଲିବା। ଯଦି ବି କେବେ ମନେ ନ ପଡେ, କାହିଁକିନା ଆମେ ଏତେ ଇଣ୍ଟେଲିଜେଣ୍ଟ ନୁହନ୍ତି ଯେ ସବୁ ଜାଗା ଆମର ମନେ ରହିଯିବ, ତ ସେବେ ଖାତାକୁ ଟିକେ ଫଲୋ କରିବା, ଠିକ ଅଛି? ଆଉ ଏହି ରୁଲ ଆମ ପରୀକ୍ଷା ସମୟରେ ବହୁତ କିଛି ଆବଶ୍ୟକରେ ଆସିପାରିବ। ତ ସେଥିପାଇଁ ଫୋକସ୍ କର। ପରୀକ୍ଷା ସମୟ ତ ଆସିଗଲାଣି। ଏବେ ଧରିନିଅ ନାଇନ୍ଥ କ୍ଲାସର ପରୀକ୍ଷା ଅଛି କେବେ? 27 ତାରିଖରେ S1 exam start ହେଇଯିବ। ଆଉ ଦେଖା ଦେଖି ପୁଣି 10th କ୍ଲାସର ବି 22-23 ତାରିଖରୁ ନେକ୍ସଟ ମନ୍ଥର ଷ୍ଟାର୍ଟ ହେଇଯିବ। ତ ତାକୁ ଫଲୋ କରି କନଷ୍ଟାନ୍ସରେ ଯାହା ବି ଡାଉଟ୍ ଅଛି କ୍ଲିୟର କରିକି ତାକୁ ଭଲ ଭାବରେ ପଢି ଚାଲ। ଆଉ ନେଗେଟିଭ ଥିଙ୍ଗ ଗୁଡାକ ମାଇଣ୍ଡରୁ ଟିକେ ଟିକେ ବାହାର କରିଦିଅ, କ'ଣ ଅଛି ଏଥିରେ? ଆଚ୍ଛା, ଆଉ ବିଳମ୍ବ ନ କରି ଆମେ ଏବେ ଷ୍ଟଡି ଉପରେ ଫୋକସ୍ କରିବା। ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ କରିଥିଲେ, କ'ଣ ଡିସ୍କସନ କରିଥିଲେ କହିଲ ନା ପ୍ରେଜେଣ୍ଟ ସିମ୍ପଲ ବିଷୟରେ। ଅଲ୍ ଆବାଉଟ ପ୍ରେଜେଣ୍ଟ ସିମ୍ପଲର ଆମର କ୍ଲାରିଟି ପାଇଯାଇଥିଲ, କିଛି ବି ଡାଉଟ ନଥିଲା, ହଁ ନା ନାଇଁ? ତ ଆଜି ଆମେ ଯିବା present progressive. Okay my dear student, କ'ଣ ଯିବା ନା present progressive. Present progressive or continuous or continuous. ତ ଓଡ଼ିଆରେ ଭାରି ଭଲ ଭାବରେ ବୁଝିବା ହେଲା। ତ ତାହା ସେଥିପାଇଁ ମୁଁ କହୁଛି, ପାଖରେ ନୋଟ ଧର, ପେନ୍ ଧର, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖି ଚାଲ, ନିଶ୍ଚୟ ବୁଝିପାରିବ। ଯଦି କୁଆଡ଼େ ବୁଝିପାରିଲନି, ପୁଣି ଭିଡ଼ିଓକୁ ଆଉଥରେ ବ୍ୟାକ୍କୁ ଯାଅ, ସ୍କିପ୍ କରି କରି ଯାଅ ନାହିଁ। ତ ଶାନ୍ତିରେ ବସିକି ଦେଖ ଆଉ ଅଣ୍ଡରଷ୍ଟାଣ୍ଡ ଆରାମସେ ହେଇପାରିବ। ତ ଦେଖ, ଏବେ ଯିବା ଆମେ ପିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆଚ୍ଛା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ କ'ଣ? ଆରେ କ'ଣ ଗୋଟେ ତ ମାଇଣ୍ଡରେ ଆସୁଥିବ ନା, ପ୍ରେଜେଣ୍ଟ ସାର୍ ପ୍ରୋଗ୍ରେସିଭ ହେଲେ କ'ଣ ହେଲା? ମୁଁ ତମକୁ ବୁଝେଇଥିଲି ସିମ୍ପଲ କ'ଣ, ପ୍ରୋଗ୍ରେସିଭ କ'ଣ, ପରଫେକ୍ଟ କ'ଣ, ପରଫେକ୍ଟ ପ୍ରୋଗ୍ରେସିଭ କ'ଣ। ତ ଏଠାରେ ସାର୍ ପ୍ରେଜେଣ୍ଟ ଲାଗିଯାଇଛି ନା, ପ୍ରୋଗ୍ରେସିଭ ତ ଆପଣ କହିଥିଲେ, ଏଇଟା ତ ଆମେ କ'ଣ ଜାଣିନୁ କି ଆପଣ କହିଛନ୍ତି, ହଁ ନା ନାଇଁ? ଆଚ୍ଛା, ଆଉ ଗୋଟେ ଲଗେଇ ଦେଇଛନ୍ତି ପ୍ରେଜେଣ୍ଟ, ସେଇଟା ପୁଣି କ'ଣ ହେଇଗଲା ପ୍ରେଜେଣ୍ଟ? ହଁ, ଆଚ୍ଛା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ କ'ଣ? ଦେଖ ମାଇ ଡିୟର ଷ୍ଟୁଡେଣ୍ଟସ୍, ଯୋଉ କାମଟା କି ଚାଲୁଛି। ଏବେ ଧରିନିଅ ମୁଁ କିଛି କହୁଛି, ମାନେ ଇଏ ହବ ମୋର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମୁଁ ଏବେ ମାର୍କରରେ ଲେଖୁଛି, ହେଲା? ଯଦି ମୁଁ ଏ ମାର୍କରରେ କିଛି ଡ୍ରଇଂ କଲି, ତ ଇଏ ହେଲା ମୋର କଣ? Present progressive. Okay, ମାନେ ଯୋଉଟା କି କଣ୍ଟିନ୍ୟୁ ଆକ୍ସନ, ଯୋଉ କାମଟା କି ଚାଲୁଛି। ବୁଝିପାରିଲ ତ ମାଇ ଡିୟର ଷ୍ଟୁଡେଣ୍ଟସ୍? ଆଚ୍ଛା, ଏବେ ଧରି ନିଅ ଲେଖିବା this tense used to an action currently progress in structure, currently in progress structure. ଦେଖ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ କଣ ଲେଖିଲି ଏଠାରେ? This tense used to, A tense କୋଉଠି ବ୍ୟବହାର ହବ? An action. Action ମାନେ ଫିଲ୍ମ ଦେଖୁଥାଅ, ଦେଖୁନ ଆକ୍ସନ, ହଁ, ମାନେ ଯେକୌଣସି ବି ଗୋଟେ କାର୍ଯ୍ୟ। ଏବେ ଦେଖ, ମୁଁ ଇଣ୍ଡିଆନ ହେଲି ମାନେ ହିଁ ଗୋଟେ ଆକ୍ସନ ହେଲା। ତ an action currently in progress, currently ମାନେ ବର୍ତ୍ତମାନ ହିଁ ଯୋଉ କାମଟା ଚାଲୁଛି କଣ୍ଟିନ୍ୟୁଅସଲି, ତାକୁ ଆମେ କହିବା କୋଉ ଟେନ୍ସ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ବୁଝିପାରିଲ ତ ଇଂଲିଶରେ? ଆଚ୍ଛା, ଆକୁ ଟିକେ ଯଦି ଓଡ଼ିଆରେ ଯିବା। ସାର୍, ଆମ ପାଖରେ ଏତେ ଗୁଡ଼ିଏ ସମୟ ନାହିଁ, ଆପଣ ଏତେ ଏଲାବୋରେଟ କଲେ ହବ କି? ଆମେ ବହୁତ ଚଞ୍ଚଳିଆ ପିଲା। ଆଚ୍ଛା, ତ ଯଦି ଧରି ନିଅ, ହଁ, ସେମ୍ ବିଷୟରେ ଆଉ ଟିକେ ଆମ ଆଗକୁ ଭିଡିଓ ଦେଖିବା, ସାଇଣ୍ଟିଫିକାଲି ଟ୍ରୁଥ। ଏବେ ଧରି ନିଅ ଗ୍ରହଣ ହଉଛି କିପରି, ପରାଗ ମାନେ କଣ, ହଁ ନା ନାଇଁ? ଧରିନିଅ ଏବେ ମୁଁ କହିଲି, ମୁଁ ଏଠି କଥା ହଉଛି, ହ୍ୟାଲୋ, ହାଏ, ଖାଇଲ କି, ହଁ ନା ନାଇଁ? ଆଚ୍ଛା, that like ଯଦି ମୁଁ ଏଠି କଥା ହେଲି, ଅନ୍ୟ ଜଣେ ଶୁଣୁଛି କିପରି? ମାଇଣ୍ଡରେ କୋଶ୍ଚିନ୍ ଆସୁଛି ନା? ସେଇ କୋଶ୍ଚିନ୍କୁ ଆମେ ଆଗକୁ ଆଗକୁ କଣ କରିବା? କ୍ଲାରିଟି କରିବା। ତ ଦେଖ, ଏବେ ଯାହା ଆମ ଟପିକ ଚାଲିଛି, ଏଇ ଟପିକକୁ ଅଲରେଡି କଭର କଲା ପରେ, ଟେନ୍ସ ଟପିକ କଭର ହେଲା ପରେ ଆମେ ସାଇନ୍ସର ଫ୍ୟାକ୍ଟ ଉପରେ ଯିବା। ତା ସହିତ ଗୋଟେ ଷ୍ଟୁଡେଣ୍ଟ ଆମର କମେଣ୍ଟ କରିଥିଲେ, ସାର୍, ପାର୍ଟସ ଅଫ ସ୍ପିଚ ଆଣନ୍ତୁ। ନିଶ୍ଚୟ ଆପଣ ଅପେକ୍ଷା କରନ୍ତୁ, ତମେ ପିଲେ ଅପେକ୍ଷା କର ଶାନ୍ତିରେ, ଆଉ ମୁଁ ପାର୍ଟସ ଅଫ ସ୍ପିଚ କି ନେଇକି ଆସିବି। ତ ସେଥିପାଇଁ ଏବେ ଦେଖ, ଟେନ୍ସର ଯାହା ବି କିଛି ଡାଉଟ ରହୁଛି, ମତେ ତ ଲାଗୁନି ତମମାନଙ୍କର କିଛି ଡାଉଟ ଥିବ। ଯଦି ଭିଡିଓ ଦେଖୁଥିବ, ନ ଦେଖିଲେ ତ ବହୁତ ଭଲ ଭାବରେ ଡାଉଟ ଥିବ। This tense used to an action currently in progress structure. ଯୋ ଏ ଟେନ୍ସ ର ମାନେ କଣ? କିଛି କାମଟା ଯଦି ଆମର ପ୍ରୋଗ୍ରେସ ଷ୍ଟ୍ରକ୍ଚର ଅଛି, ତାକୁ ଆମେ କହିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଉ ଓଡ଼ିଆରେ ଆମେ ଜାଣିବା କିପରି? ଓଡ଼ିଆରେ ଜାଣିବା ପିଲେ ଦେଖ, ଉଛି, ଉଛନ୍ତି, ଉଛ, ଯଦି ଏଇଭଳି ଭାବରେ କିଛି ଅଛି, ତ ସେଇଟା ଆମର ଉ ଯଦି ଲାଗିଯାଇଛି, ସେଇଟା ଆମର ହବ କଣ? Present progressive. ଆଚ୍ଛା, ଧରିନିଅ ସାର୍, ଠିକ ଅଛି, ଯଦି ଗୋଟେ ଓଡ଼ିଆ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ କରିବୁ କିପରି ସାର୍? ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଛି ନା, ସାର୍, ଗୋଟେ ଓଡ଼ିଆ ସେଣ୍ଟେନ୍ସ ଦେଇଛି, ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ କରିବୁ କିପରି? ତ ତାର ବି କଣ ଅଛି ପିଲେ? ଷ୍ଟ୍ରକ୍ଚର ଅଛି। ଆମେ ପ୍ରଥମେ ଏବେ ଆଫର୍ମେଟିଭ ଷ୍ଟ୍ରକ୍ଚରକୁ ଦେଖିବା, ଦେଖିଲା ପରେ ଆଗକୁ ଆଗକୁ ବଢିବା। ମାନେ କୋଉଠିକି ଯିବା ଜାଣିଛ ପିଲାମାନେ? ଦେଖିଲା ପରେ ଆମେ ଯିବା ଆର ୟୁଜ କଣ, ବ୍ୟବହାର କଣ, କଣ ପାଇଁ ଆସିଲା ଇଏ, ହେଲା? ତ ଦେଖ, ଷ୍ଟ୍ରକ୍ଚର ହଉଛି ପିଲେ subject plus be verb। Be verb ର କଣ ନା ପିଲେ is, M ଆଉ ଆର, ପ୍ଲସ୍, ଦେଖ ଏଠି ଜାଗା ନାହିଁ, ମୁଁ ତଳେ ଲେଖି ଦଉଛି, ମେଇନ ଭର୍ବ। ମେଇନ ଭର୍ବ ର କଣ ଲଗେଇବ? Ing plus object. Okay, my dear students, OBJ ମାନେ ଅବଜେକ୍ଟ, SUB ମାନେ ସବଜେକ୍ଟ। ଆଚ୍ଛା, ଆମେ ଯେନ୍ ଦେଖିଥିଲେ ପ୍ରେଜେଣ୍ଟ ସିମ୍ପଲ ର, କଣ ଦେଖିଥିଲେ ପ୍ରେଜେଣ୍ଟ ସିମ୍ପଲ ର? କହିଦିଅ, କହିଦିଅ। थोड़ा थोड़ा याद नहीं है। କଣ ଦେଖିଥିଲେ? ସବଜେକ୍ଟ ପ୍ଲସ୍ ଭର୍ବ ର ପ୍ରେଜେଣ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଆର କଣ ହେଇଗଲା ନା subject plus is, am, are ବା ବି ଭର୍ବ ତାକୁ ଆମେ କହୁଛେ, ପ୍ଲସ୍ ମେଇନ ଭର୍ବ ର କଣ? Ing plus object or other word. ମୁଁ ସେଣ୍ଟେନ୍ସ ଲେଖିଲି, ଉଛି ଉଛା ଲାଗିଥିବ, ସେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ, ସେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଉଛି। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ତ ଶେଷରେ ଦେଖିଲ କଣ ଲାଗିଛି? ଉଛି ଲାଗିଛି ନା? ଯଦି ଉଛି ଲାଗିଛି ବୋଲେ ମୁଁ କଣ କହିଛି? ଏଟା କୋଉ ଟେନ୍ସରେ ଯିବ? Present progressive tense. ଆଚ୍ଛା, ତ ଷ୍ଟ୍ରକ୍ଚର କଣ ଦେଖ, ପ୍ରଥମେ କଣ ଲାଗିବ? ସବଜେକ୍ଟ। ତ ଏଠି ସବଜେକ୍ଟ କିଏ ଅଛି? ସେ। ସେ କୁ ଇଂଲିଶରେ କଣ କହୁଛନ୍ତି? ହି।
He or she. ଆମେ ପୁଅ, ମୁଁ ପୁଅ ନେଇଗଲି, ହଁ ନାଇଁ? ଆଚ୍ଛା, ନେକ୍ସଟ ବି ଭର୍ବ। ହି ପାଖରେ ସବୁବେଳେ କଣ ଲାଗିବ? Is. He is. Next କଣ ଅଛି? Main verb. ଏଠି ଭର୍ବ ମୁଖ୍ୟ କ୍ରିୟା କିଏ ଅଛି, ଯାହା ଦ୍ୱାରା କି ବାକ୍ୟଟା ହିଁ ହବନି? ମୁଖ୍ୟ କ୍ରିୟା କିଏ ଅଛି? କଣ କାମ ହଉଛି? ଯାଉଛି। ଯାଉଛି କୁ ଇଂଲିଶରେ କଣ କହୁଛନ୍ତି? Go. He is going. Sir, going କାହିଁକି ହେଲା? କାହିଁକିନା ମେନ୍ ଭର୍ବରେ କଣ ଲଗେଇବା ମୁଁ କହିଛି? ING। Main verb କଣ ଥିଲା? ଗୋ। ସେଥିରେ ଲାଗିଲା କଣ? ING. He is going. କୁ ମାନେ ଦେଖ, ଏଠି କୁ ଅଛି ନା? କୁ କୁ ଇଂଲିଶରେ କହୁଛନ୍ତି to. He is going to. ଆଉ ବିଦ୍ୟାଳୟକୁ ତ ଜାଣିଛ ତମେ, ପିଲାବେଳୁ ପଢି ପଢି ଆଉଛ, ସ୍କୁଲକୁ ଯାଉନୁ, ସ୍କୁଲ ସ୍କୁଲ ଇସ୍କୁଲ, ହଁ ନା ନାଇଁ? ଆଚ୍ଛା, so he is going to school. Last ଏଠି କଣ ଲେଖା ହେଇଛି କହିଲେ? ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନକୁ ଆମେ କହୁଛନ୍ତି କଣ? ଏଭ୍ରି ଡେ। ସିଏ ଆଗରେ ଲାଗିବ, ନହେଲେ ସବୁବେଳେ ପଛରେ ଲାଗିବ। ତ ଏବେ ତ ଆଗେ ଲଗେଇଦବ, କାହିଁକି ମନ ଖରାପ ହବ ନହେଲେ। ହେଲା, ଯଦି ଆଗରେ ଲଗେଇବ, ଆକୁ ତମେ କଣ କରିବ? ସ୍ମଲ୍ କରିଦବ। Every day he is going to school. ସରିଲା, ସିମ୍ପଲ। ଏଥିରେ କଣ କଷ୍ଟ ଅଛି କି କହୁନ? ନାଇଁ ତ? ଆଚ୍ଛା, ଏବେ ବୁଝିଲ ଷ୍ଟ୍ରକ୍ଚର ମାନେ କଣ? ଏବେ ଆଉଥରେ ଆଗକୁ ଟିକେ ପିଲା ଆଗକୁ ଯିବା। ହେଲା ମାମା? ଆଚ୍ଛା, ଆଉ ଗୋଟେ ଦେଖିଲ, ମୁଁ କହିଲି ମୁଁ ଭାତ ଖାଉଛି। ମୁଁ ଭାତ ଖାଉଛି, କଣ ହବ କହିଲ? ମୁଁ ପ୍ରଥମେ କଣ ଲେଖିବା? ସବଜେକ୍ଟ I, ତାପରେ ଏମ୍। I ପାଖରେ ସବୁବେଳେ କଣ ଲାଗିବ? ଏମ୍ ଲାଗିବ। ତାପରେ ମୁଖ୍ୟ କ୍ରିୟା ଏଠି କିଏ ଅଛି? ଇଟ୍। ING ଲଗେଇବା ନା? Eating. I am eating rice. ଭାତକୁ କହୁଛନ୍ତି ରାଇସ୍। ସରିଲା, କମ୍ପ୍ଲିଟ। ଓକେ, ତ ଏଥର ଷ୍ଟ୍ରକ୍ଚର ଅନୁଯାୟୀ ତମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ କରିପାରିବ ତ? ହଁ ନା ନାଇଁ? କରିପାରିବ ସାର୍। ଆଉ ଠିକ। ତ ଏଥିରେ ଯାହା ଅଛି ଲେଖିଦିଅ, ଭଲ ଭାବରେ ନୋଟ ଡାଉନ କର। ସ୍କ୍ରିନଶଟ ନଉଥିବ ହେଲେ, ସ୍କ୍ରିନଶଟ ନେଲେ କିଛି ଅସୁବିଧା ନାହିଁ। ଅସୁବିଧା କଣ ହବ ନା, ଲେଖାର ହ୍ୟାଣ୍ଡରାଇଟିଂ ସୁନ୍ଦର ହବନି ଫାର୍ଷ୍ଟ କଥା, କାହିଁକି ଆମେ ଲେଖିବାର ଶିଖିନେ, ଆଉ ସ୍ପିଡ ଅପ୍ ବି ହବନି। ତ ତମ ଇଚ୍ଛା ପିଲେ, choice is your life is your choice is your, ହଁ ନା ନାଇଁ? ଆଚ୍ଛା, ଲିଭେଇବା। ନେକ୍ସଟ ଏବେ ଆମେ ଯିବା ପିଲେ। ଏବେ ତ ପଢିଲେ ପ୍ରେଜେଣ୍ଟର କଣ କଣ ନାହିଁ ସବୁ ତ ଦେଖିଲେ। ଏବେ ଯିବା ଆମେ ଆର ସାର୍ ରୁଲ କଣ ଅଛି ଆଉ ନିୟମ କଣ ଟିକେ ମାନିବାକୁ ପଡିବ ନା ନାଇଁ? ୟୁଜ ଦେଖ ପିଲେ, ଆର ବ୍ୟବହାର କଣ ହେଇପାରିବ। ହେଲା? Okay my dear student, use of present progress. ତ ଫାର୍ଷ୍ଟ ୟୁଜ ଦେଖ, ମୁଁ ଲେଖିଲି something happening now. Something happening now. ଆର ଅର୍ଥ ପିଲେ କଣ ବୁଝୁଛ? ବର୍ତ୍ତମାନ କଣ ଗୋଟେ ଘଟଣା ଘଟୁଛି। ହ୍ୟାପେନିଂ ମାନେ କଣ? ଘଟିବା। ନାଉ ମାନେ ବର୍ତ୍ତମାନ, ସମଥିଙ୍ଗ ମାନେ କିଛି। ଯଦି କିଛି ଘଟଣା ବର୍ତ୍ତମାନ ହିଁ ଘଟୁଛି, ତାକୁ ସେଇଟା ଆମର ଲାଗିବ କୋଉ ଟେନ୍ସ ପିଲା? ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ଏବେ ଧରି ନିଅନ୍ତୁ ମୁଁ କହିଲି, ସପୋଜ ସାର୍ କଣ ସମଥିଙ୍ଗ ହଠାତ୍ ଘଟି ଯାଉଛି, ମୁଁ କହିଲି ରାମ କ୍ଲାସକୁ ଆସୁଛି, ରାମ ବର୍ତ୍ତମାନ କ୍ଲାସକୁ ଆସୁଛି। ତ ଏଇଟା କଣ ହବ ପିଲେ କହିଲ? ଧନ୍ୟ ମୁଁ କହିଲି ରାମ ଶ୍ରେଣୀରେ ପ୍ରବେଶ କରୁଛି। ଯଦି ମୁଁ ଏଇଟା କହିଲି ଏମିତି, ରାମ ନା ରାମ, ରାମ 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 जपते रहो, काम करते रहो, टेंशन फ्री होते रहो। ଆଚ୍ଛା, ରାମ ଶ୍ରେଣୀରେ କଣ କରୁଛି? ପ୍ରବେଶ କରୁଛି, ହଁ ନା ନାଇଁ? ଆଚ୍ଛା, ତ ଏଥିରେ ଦେଖିଲ ଏ କାମଟା ବର୍ତ୍ତମାନ ହଉଛି ନା ଟିକେ ପୂର୍ବରୁ ହେଇଗଲା? ଏବେ ଏକା ହଉଛି। ମୁଁ ଏଠି ମନେକର ଧରିନିଅ ଏଠି ଠିଆ ହେଇଛି, ଏଠି ପଢଉଛି, ଆଉ ସିଧା ମନେକର ରାମ ଆସିଲା, ହେଲା। ତ ମୁଁ ଏଠି କଣ କହୁଛି ନା ରାମ ଶ୍ରେଣୀରେ ପ୍ରବେଶ କରୁଛି, ମାନେ ଆକ୍ସନଟା ବର୍ତ୍ତମାନ ହିଁ ହଉଛି। ତ ଏଠି କଣ ଲେଖିଛି ମୁଁ? ସମଥିଙ୍ଗ ହ୍ୟାପେନିଂ ନାଉ। ତ ଇଏ ହବ ଆମର କୋଉ ଟେନ୍ସ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ତ ଏବେ ଦେଖିବା ଆର ଟ୍ରାନ୍ସଲେସନ କଲେ କଣ ହବ? ରାମ, ପ୍ରଥମେ ସହଜ ଲେଖିବା ତ ରାମ। ରାମ ପାଖେ ସବୁବେଳେ କଣ ଲାଗିବ? Is, M, ଆର ଭିତରୁ is. Ram is, ପ୍ରବେଶ କରିବା କଣ କହୁଛନ୍ତି? ଏଣ୍ଟର। Ram is enter, ING ଲଗେଇବା, Ram is entering the class. ଚલો, Ram is entering the class. Ram କୋଉଠି ପ୍ରବେଶ କଲା? ଶ୍ରେଣୀରେ ପ୍ରବେଶ କଲା। ତ ଇଏ ଆମର କୋଉ ଆକ୍ସନ ଥିଲା ନା something happening now. Second ଅଛି something happening over a period of time. Something happening over a period of time ମାନେ ପିଲେ କଣ ବୁଝିପାରୁଛ? କିଛି ସମୟର ବ୍ୟବଧାନ ଭିତରେ ହିଁ ଯଦି କାମଟା ହଉଛି, ତାକୁ ଆମେ କହିଲେ present progressive tense. Something happening, କିଛି ଘଟଣା, ଓଭର ଅ ପିରିୟଡିକ ଟାଇମ ଘଟୁଛି। କେତେବେଳେ ନା ପିରିୟଡ ଟାଇମ, କିଛି ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନ ଭିତରେ ହିଁ ଯଦି କିଛି ଘଟଣା ଘଟିଲା, ତାକୁ ଆମେ କହୁଛନ୍ତି କୋଉ ଟେନ୍ସ? Present progressive tense. ଯଦି ମୁଁ ଲେଖିଲି, ଦେଖ, ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି, ସେମାନେ ରାସ୍ତା ମରାମତି କରୁଛନ୍ତି। ଆଚ୍ଛା, ସେମାନେ ରାସ୍ତା ମରାମତି କରୁଛନ୍ତି, ତା ମାନେ କଣ ହେଇଛି ପିଲେ କହିଲ? ରାସ୍ତାଟା ଅଲରେଡି ଖରାପ ହେଇଯାଇଛି, ହଁ ନା ନାଇଁ? ରାସ୍ତାଟା କଣ ହେଇଛି? ଖରାପ ହେଇଯାଇଛି। ଆଉ ସେମାନେ କରୁଛନ୍ତି ମାନେ କଣ? ଏବେ ଧରିନିଅ, ଯଦି ମନେକର ଏଇଟା ଗୋଟେ ରାସ୍ତା ହୁଏ, ଏ ରାସ୍ତାର ଏତିକି ଅଂଶ ମନେକର ଖରାପ ହେଇଯାଇଛି, ହେଲା, ଏତିକି ଅଂଶ ଖରାପ ହେଇଯାଇଛି, ଆଉ ସେମାନେ କଣ କରୁଛନ୍ତି? କାମ କରୁଛନ୍ତି। ତା ମାନେ ଏତିକି ଅଂଶ କାମ ସରିଲେ ସରିଲା, ହଁ ନା ନାଇଁ? ନା ଆହୁରି କଣ ଖୋଳି ଆଉଥରେ ପକେଇ, ଯୋଉଟା ଭଲ ରାସ୍ତା ଅଛି ଖୋଳୁଥିବି, ପକଉଥିବି, ଏମିତି କେବେ ହଉଛି କି? ସବୁବେଳେ କେବେ ଚାଲିଥିବ କି? ଯଦି ସବୁବେଳେ ଚାଲିଥାନ୍ତା, ଆମେ ହେଲେ ଆଉ ଚାଲୁନଥାନ୍ତେ, ହେଲା। ତ ସେଥିପାଇଁ କିଛି ଲିମିଟେଡ ଟାଇମ ମଧ୍ୟ ରହୁଛି ନା, ଓଭର ପିରିୟଡ ଅଫ ଟାଇମ ଭିତରେ ରହୁଛି। ସେମାନେ ରାସ୍ତା ମରାମତି କରୁଛନ୍ତି ମାନେ ଏଇ ଯୋଉ ରାସ୍ତା ମରାମତି କାମଟା କିଛି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ନେଇ ହବ। ଏ ରାସ୍ତା ମରାମତି ସରିଲା ପରେ ସରିଲା। ତ ଯୋଉ ସମୟ ବ୍ୟବଧାନରେ ହଉଛି, ତାକୁ ଆମେ କହୁଛନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ତାକୁ ଟ୍ରାନ୍ସଲେଟ କରିଦିଅ। ଦେ, ଦେଟା କଣ? ପ୍ଲୁରାଲ। ତ ତା ପାଖରେ କୋଉ ଭର୍ବ ଲାଗିବ? Plural verb, are. They are. ମରାମତି କରିବା କଣ କହେ? Repair, R P A I R I N G. They are repairing the road. They are repairing to the road. ସେମାନେ କଣ କରୁଛନ୍ତି? ରାସ୍ତା ମରାମତି କରୁଛନ୍ତି। ସରିଲା। ଇଏ କୋଉ ଟେନ୍ସ ହେଲା ଆମର? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ହେଲା। କଣ ପାଇଁ ହେଲା? Something happening over a period of time. ଦିଟା ରୁଲ ବୁଝିଲ? ଆଉ ଗୋଟେ ରୁଲ ବୁଝିବା କି? Yes or no? Yes sir. क्या बात है, ପୁରା ଜୋଶରେ ଅଛ ଭାଇ। ଆଚ୍ଛା, ମୁଁ ଟିକେ ଇରେଜ କଲି। ଦେଖ, ଥାର୍ଡ ନମ୍ବର ରୁଲ ଲେଖିବା। ଥାର୍ଡ ନମ୍ବର ଆମର ରୁଲ ହଉଛି ପିଲେ, ଟେମ୍ପୋରାରୀ ଆକ୍ସନ। ଟେମ୍ପୋରାରୀ ଆକ୍ସନ ହେଲା। ଟେମ୍ପୋରାରୀ ଆକ୍ସନ ମାନେ ଯୋଉ ଆକ୍ସନଟା କି କିଛି କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ, କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଏକା ହେଇଯିବ, କ୍ଷଣସ୍ଥାୟୀ। ଟେମ୍ପୋରାରୀ ମାନେ କ୍ଷଣସ୍ଥାୟୀ। ପରମାନେଣ୍ଟ, ଟେମ୍ପୋରାରୀର ଅପୋଜିଟ କଣ ହବ? ପରମାନେଣ୍ଟ। ପରମାନେଣ୍ଟ ମାନେ କଣ? ଚିରସ୍ଥାୟୀ। କିନ୍ତୁ ଏବେ ଆମେ ଦେଖିବା ଟେମ୍ପୋରାରୀ ମାନେ କଣ? କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ। ଏଇ କ୍ଷଣସ୍ଥାୟୀ ଭିତରେ ଯଦି କିଛି ହଉଛି, କିଛି ଯଦି ଆକ୍ସନ କ୍ଷଣସ୍ଥାୟୀ ଅଛି, ସେ ଲାଗିବ ଆମର କୋଉ ଟେନ୍ସ? Present progressive tense. ଆଚ୍ଛା, କଣ ଅଛି ସାର୍ ଦେଖିଦିଅ। ଏକ୍ସାମ୍ପଲ ଯିବା ଯଦି ଆମେ, He usually goes to school on bicycle. He usually goes to school on bicycle, but today he is going to school on foot. ଦେଖ, he usually goes to school.
ସେ ୟୁଜୁଆଲି ଲାଗିଲା ମାନେ କଣ? ପ୍ରତ୍ୟେକ ଦିନ କାମଟା ହଉଛି ଏକା। He usually goes to school on bicycle. ସେ ପ୍ରତ୍ୟେକ ଦିନ କୋଉଥିରେ ଯାଉଛି? ବାଇସାଇକେଲ। ଗୁମ୍ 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 ଏମିତି ହଉଛି କି ପି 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 ହେଲା। ତ କୋଉଥିରେ ଯାଉଛି ନା ସାଇକେଲରେ ଯାଉଛି। But today he is going to school on foot. କିନ୍ତୁ ବର୍ତ୍ତମାନ ଆଜି, ଟୁଡେ ମାନେ କଣ? ଆଜି ସେ କାହିଁରେ ଯାଉଛି? ପାଦରେ ଯାଉଛି। କିନ୍ତୁ କଣ ସବୁଦିନ ପାଦରେ ଯିବ କି? ସବୁଦିନ କୋଉଥିରେ ଯିବ? ସାଇକେଲରେ ଯିବ। ଯେହେତୁ ସାଇକେଲର ଚେନ୍ ଛିଡି ଯାଇଛି, ଷ୍ଟାଇଲ ମାରୁଥିଲା ବୋଧେ, ହେଲା କି? ସେଥିପାଇଁ କଣ ହବ? ଇଏ ହବ ଆମର ଟେମ୍ପୋରାରୀ ଆକ୍ସନ, କାହିଁକି ନା ସେ ଗୋଟେ ଦିନ ଏକା ପାଦରେ ଗଲା। ତ ଏଇଟା ଆମର କୋଉ ଟେନ୍ସ ହେଲା? Present progressive tense. ବୁଝିପାରିଲ ମାଇ ଡିୟର ଷ୍ଟୁଡେଣ୍ଟସ୍? ଷ୍ଟ୍ରକ୍ଚର ବୁଝିଲ, ୟୁଜେସ୍ ବୁଝିଲ ତିନିଟା। ନେକ୍ସଟ ଅଛି ଆମର ନେଗେଟିଭ ସେଣ୍ଟେନ୍ସ ଆଉ ଅଛି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ସେଇଟା ଆମେ ଦେଖିବା ନେକ୍ସଟ କ୍ଲାସରେ, ହେଲା ତ? ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ପୁଣି ଥରେ କହି ରଖୁଛି, ଆମ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତ ଯଦି ବି ଭଲ ଲାଗିଥାଏ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ କି ସେୟାର କରିବାକୁ ଭୁଲିବେ ନାହିଁ, ଠିକ ଅଛି? ଆଚ୍ଛା, ତ ଆପଣମାନଙ୍କ ସପୋର୍ଟ ହିଁ ଆମର ଇନ୍ସପିରେସନ। ଓକେ, ଆଚ୍ଛା, ସେଥିପାଇଁ ଚ୍ୟାନେଲକୁ ବହୁତ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଯଦି ବି କିଛି ଡାଉଟ ରହୁଛି ଜଣାନ୍ତୁ। ଆଉ ଦେଖନ୍ତୁ, ଯାହା ବି ଅଛି ନୋଟ ଡାଉନ କରାହେଇଛି। ଆଉ ଆସ୍ତେ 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 ଆପଣଙ୍କୁ ଆମ ଲିଙ୍କ ତରଫରୁ ବା ଆମ ଚ୍ୟାନେଲ ତରଫରୁ PDF file ବି ପ୍ରୋଭାଇଡ କରାଯିବ, ହେଲା? ସେଥିପାଇଁ ପିଲେ, ସମୟ ତ ହେଇଗଲାଣି, ଆଜିର କ୍ଲାସକୁ ଆମେ ଏଠାରେ ପରିସମାପ୍ତି କରିବା। କିନ୍ତୁ ପୁଣି ଥରେ କହି ରଖୁଛି, ଆପଣମାନେ ଆମ ପାଇଁ ଏତେ ବହୁତ ଗୁଡ଼ିଏ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ସମୟକୁ କେବେ ବି ବର୍ବାଦ କରିବେ ନାହିଁ, କାହିଁକି ନା ପରୀକ୍ଷା ସମୟ ପାଖେଇ ଆସିଲାଣି। ଆଉ ଆମ ଚ୍ୟାନେଲକୁ ବହୁତ ଭାବରେ ଜଏଣ୍ଟରେ ଥିବେ। କିଛି 2 ଦିନ 3 ଦିନ ବ୍ୟବଧାନ ପରେ ଆମର କଣ ହଉଛି? ନୂଆ ନୂଆ ଭିଡ଼ିଓ କିଛି ପବ୍ଲିଶ ହଉଛି। ତ ସେଥିପାଇଁ ପିଲେ, ଆଜିର ଭିଡ଼ିଓକୁ ଏଠାରେ ପରିସମାପ୍ତି କରିବା। ପୁଣି ଦେଖା ହବ ଆମର ଏକ ନ୍ୟୁ ଏପିସୋଡରେ। ଆଉ ନ୍ୟୁ ଏପିସୋଡରେ ଆମେ ପାଇବା ଆମର କଣ ନା ଇଣ୍ଟରୋଗେଟିଭ ଆଉ ନେଗେଟିଭ ର। ଧନ୍ୟବାଦ my dear students, thank you.